ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନୂଆ ବର୍ଷରେ ଜାନୁଆରୀ 6 2026ରେ ଫାଷ୍ଟ ଭୋଜି ଆମର ହେଉଛି। ଆଉ ଭୋଜି ପାଇଁ ସବୁ ପରିବା ରେଡ଼ି ହେଇଯାଇଛି, ମସଲା, ମ୍ୟୁଜିକ୍ ସେଟଅପ୍ ଅଛି ଏପଟେ। ଆଉ ଆମେ ସାଙ୍ଗମାନେ ଆଜି 2026ରେ ଫାଷ୍ଟ ଭୋଜି ଆଜି କରୁଛୁ। ଆଉ ଏପଟେ ଭାତ ରାନ୍ଧୁଛନ୍ତି ନାଣ୍ଡୁ, ଆଉ ବବୁଲୁ ପକୋଡ଼ା ଛାଣୁଛନ୍ତି, ଚିକେନ୍ ପକୋଡ଼ା। ସାହାଯ୍ୟ କରୁଛନ୍ତି ସୌମ୍ୟ ଆଉ ଟ୍ରଚ୍ ଶଙ୍କୁରୁ। ଆଉ ଚିକେନ୍ ପକୋଡ଼ା ହେଇସାରିଲା ପରେ ପାମ୍ପଡ଼ ବି ଛଣା ହେଇଯାଇଛି। ଏବେ ଆଳୁ ଫ୍ରାଏ କରୁଛନ୍ତି। ପାମ୍ପଡ଼ ଖାଇବା ପାଇଁ ସେ କିନ୍ତୁ ବ୍ୟସ୍ତ, ମାନେ ରୋଷେଇ କରୁ କରୁ ପାମ୍ପଡ଼ ଇଆଡ଼େ ଖିଆ ଚାଲିଛି, ଇଆଡ଼େ ରୋଷେଇ ଚାଲିଛି। ଏପଟେ ପରିବା ଅଛି, ସାଲାଡ଼ ହେବ। ଆଉ ସାଲାଡ଼ ପାଇଁ ପରିବା କଟା ହେଇନି, ହେବ। ଏପଟେ ରୋଷେଇ ଆଳୁ ଫ୍ରାଏ ଚାଲିଛି। ଏପଟେ ମ୍ୟୁଜିକ୍, ତାଙ୍କର ମ୍ୟୁଜିକ୍ ସେଟଅପ୍ରେ ନାଚୁଛନ୍ତି ଗୁଡୁ, ସୁକ ଆଉ ସୌମ୍ୟ ବି। ଏପଟେ ଚାଲିଛି, ଡ୍ୟାନ୍ସ ଚାଲିଛି, ଇଆଡ଼େ ରୋଷେଇରେ ହେଲ୍ପ ଚାଲିଛି। ଗୁଡୁ, ଶୁଭମ, ସୁକ, ବଳିଆ, ଟ୍ରଚ୍ ତାଙ୍କର ଡ୍ୟାନ୍ସରେ ବ୍ୟସ୍ତ। ଆଉ ବବୁଲୁ ତ ରୋଷେଇ କରୁଛନ୍ତି ଏପଟେ। ଆଉ ମୁଁ ବି ଏବେ ତାଙ୍କର ଆଳୁ ଫ୍ରାଏ ସରିଲା ପରେ ମୁଁ ଚିକେନ୍ ରାନ୍ଧିବି। ଚିକେନ୍ ଦାୟିତ୍ୱରେ ମୁଁ। ଆଉ ଦେଖନ୍ତୁ, ଏବେ ଚିକେନ୍ ରାନ୍ଧିଲି, ଷ୍ଟାର୍ଟ ହେଇଗଲା ଚିକେନ୍ ରାନ୍ଧିବା। ପିଆଜ ଫ୍ରାଏ କରୁଛି, ପିଆଜ ଫ୍ରାଏ ଚାଲିଛି। ସେମାନେ ତାଙ୍କର ତ ବ୍ୟସ୍ତ ନାଚିବାରେ, କେହି ଶୁଣିବାରେ ନାହିଁ କି ଆସିବାରେ ନାହିଁ। ଚିକେନ୍ ମୁଁ ରାନ୍ଧୁଛି। ଏପଟେ ବବୁଲୁଙ୍କର ଅଣ୍ଟା ବିନ୍ଧୁବାରୁ ସେ ରେଷ୍ଟ ନେଲେ। ମୁଁ ମସଲା କଷୁଛି। ମସଲା ହେଇଗଲା, ଏବେ ସେଥିରେ ଆଳୁ ପକାଇଦେବା। ଆଳୁ ପକାଇ ଭଲ ଭାବରେ ଟିକେ କଷିବା। ଯେହେତୁ ଚିକେନଟା ମେନ୍ ଜିନିଷ ଭୋଜିରେ, ତ ଚିକେନ୍ ଯଦି ଖରାପ ହେଇଗଲା ତ ସାଙ୍ଗମାନଙ୍କ ତ ଆଉ ମାନେ ସାଙ୍ଗମାନଙ୍କ ପାଖରୁ ଆଉ ରକ୍ଷା ନାହିଁ ମୋର। ଆପଣମାନେ ଜାଣିଥିବେ ସାଙ୍ଗମାନେ କ'ଣ ସବୁ କରନ୍ତି କୌଣସି ଭୁଲ ହେଇଗଲେ। ଚୁଲିଟି ବି ଲିଭିଗଲାଣି, ଚୁଲିଟି କେହି ଟିକେ ଜାଳୁନାହାନ୍ତି। ମୁଁ ହିଁ ଚୁଲି ଜାଳୁଛି, ଇଆଡ଼େ ରୋଷେଇ କରୁଛି। ଦେଖନ୍ତୁ, ଧୂଆଁ ଜୋରରେ ହେଉଛି, ତ ଚୁଲି ଲାଗିଗଲା। ମସଲାଟି ବି ମାଗୁଛି, ମସଲାଟି ବି ମୋତେ ଦେଖନ୍ତୁ ଦେଉନାହାନ୍ତି। ସୌମ୍ୟ ତାଙ୍କର ନାଚିବାରେ ଲାଗିଛନ୍ତି, ତେଣୁ ମସଲା ମାଗିଲେ ବି ଦେଉନାହାନ୍ତି। ତ ନିଜେ ହିଁ ସବୁ ଆଣିକି କରିବାକୁ ପଡ଼ିବ। ତ ଚାଲନ୍ତୁ, ତାଙ୍କର ନାଚନ୍ତୁ, ତାଙ୍କୁ ଏନ୍ଜୟ କରିବାକୁ ଦେବା। ଆଉ ଏବେ ମୁଁ ମସଲା କଷି ତାଙ୍କୁ କହିଲି ସାଲାଡ଼ ପାଇଁ କାଟିବା ପାଇଁ ପରିବା। ତ ସାଲାଡ଼ ପାଇଁ କାଟୁଛନ୍ତି ବିଲାତି, ପିଆଜ, କାକୁଡ଼ି ଗୁଡୁ କାଟୁଛନ୍ତି।